ଜାମ୍ମୁ କାଶ୍ମୀରରେ ପୁଣି ଅଶାନ୍ତ ପରିସ୍ଥିତି। ପୁଣି ମୁହାଁମୁହିଁ ହେଲେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ। ଗୁଳି ବିନିମୟ ବେଳେ ଜଣେ ଯବାନ ସହିଦ। ଗତ କିଛି ମାସ ହେବ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଆତଙ୍କ ବହୁତ ବଢ଼ିବାରେ ଲାଗିଛି। କେତେବେଳେ ସେନାର ଯବାନମାନଙ୍କୁ ତ ଆଉ କେତେବେଳେ ପ୍ରବାସୀ ଶ୍ରମିକଙ୍କୁ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି ଆତଙ୍କୀ। ଆତଙ୍କବାଦକୁ ମୂଳପୋଛ କରିବା ପ୍ରୟାସରେ ଉଭୟ ପୋଲିସ ଓ ସେନାବାହିନୀ ମିଳିତ ଭାବେ ଉଦ୍ୟମ କରିଚାଲିଛନ୍ତି। ଯଦି ଦେଖିବା, ମୁଖ୍ୟତଃ ଜାମ୍ମୁ କାଶ୍ମୀରର ନିର୍ବାଚନ ପରଠାରୁ ଆତଙ୍କୀଙ୍କ ପ୍ରାଦୁର୍ଭାବ ଆହୁରି ବଢ଼ିଥିବାର ଦେଖାଯାଇଛି। ତେବେ ଗତକାଲି ଜାମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲାରେ ପୁଣି ଅଶାନ୍ତ ପରିସ୍ଥିତି ଦେଖାଦେଇଥିଲା। ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ କିଛି ଆତଙ୍କୀଙ୍କ ସୂଚନା ପାଇଥିଲା ସେନାବାହିନୀ। ଫଳରେ କିଛି ସମୟ ଧରି ଯବାନ ଓ ଆତଙ୍କୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଯବାନ ଓ ଆତଙ୍କୀ ଗୋଷ୍ଠୀ ଭିତରେ ଅନେକ ସମୟ ଧରି ଏହିଭଳି ସଂଘର୍ଷ ଲାଗି ରହିଥିଲା। ତେବେ ଏଥିରେ ସେନାର ଜଣେ ଯବାନ ସହୀଦ ହୋଇଥିବା ସୂଚନା ମିଳିଛି। ଏହାଛଡ଼ା 3 ଜଣ ପାରା କମାଣ୍ଡ ଏଥିରେ ଆହତ ହୋଇଥିଲେ। ଫଳରେ ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ସେନା ମେଡିକାଲକୁ ନିଆଯାଇଥିଲା। ମାତ୍ର ଏଥିରେ ଆତଙ୍କୀ ଗୋଷ୍ଠୀର କିଛି ବି କ୍ଷତି ହୋଇନାହିଁ। ତେବେ ଏବେ ବି ଏଠାରେ ଖୋଜାଖୋଜି କରୁଛି ସେନାବାହିନୀ। ଖୁବ୍ ଶୀଘ୍ର ଆତଙ୍କବାଦୀକୁ ମୂଳପୋଛ କରିବା ପ୍ରୟାସରେ ରହିଛି ସେନା। ତେବେ ଯଦି ଦେଖିବା, କାଶ୍ମୀରରେ ପ୍ରାୟ ସମୟରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ଚାଲିଥାଏ। ମୁଖ୍ୟତଃ ପାକିସ୍ତାନୀ ଆତଙ୍କୀ ଗୋଷ୍ଠୀ ଏଠାରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିଥାନ୍ତି। ଆଗରୁ ପାକିସ୍ତାନର ନଜର କାଶ୍ମୀର ଉପରେ ରହିଛି। ଏଣୁ ଏହାକୁ କବ୍ଜା କରିବାକୁ ବାରମ୍ବାର ପ୍ରୟାସ କରୁଛି ପାକିସ୍ତାନୀ ଆତଙ୍କୀ ଗୋଷ୍ଠୀ। ମାତ୍ର ଭାରତୀୟ ଯବାନଙ୍କ ଅଦମ୍ୟ ସାହସ ଆଗରେ ହାର ମାନିଛି ଆତଙ୍କୀ ଦଳ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।